କୋଉଠି ଶୀତ ହେଉଛି କି ନାହିଁ, ହେଲେ ଓଡ଼ିଶାରେ ଏବେ ଶୀତ ଲାଗୁଛି ଯେ ଟିକେ ଖରାରେ ନ ବସିଲେ ଦିନଟା ହିଁ ଆରମ୍ଭ ହେଉନି। କିନ୍ତୁ ମୋତେ ଆଜି ସକାଳେ ବେଶୀ ଶୀତ ହେବାରୁ ମୁଁ ବ୍ରସ୍ କରି ଆସି ସିଧା ଖରାରେ ବସିଥିଲି ଆଉ ମାତାଶ୍ରୀ ମୋ ମନ କଥା ଜାଣି ଚାହାଣି ଦେଲା। ଆଉ ଆଜିର ଖରାଟା ଟିକେ ଟାଣ ଦେଇଥିବାରୁ ମୋତେ ବି ସୁଯୋଗ ମିଳିଗଲା ମୋ କେଶକୁ ଟିକେ ଧୋଇବା ପାଇଁ। ତ ମୁଁ କେଶ ଧୋଇବା ପାଇଁ ଆଗ 30 ମିନିଟ୍ ପୂର୍ବରୁ ତେଲରେ ଟିକେ ମସାଜ କରିଦେଇ ସାମ୍ପୁରେ ଭଲ ଭାବରେ ସଫା କରିଦେଲି। ଏମିତି କରିବା ଦ୍ୱାରା ହେୟାର ଫଲ୍ ବି ବେଶୀ ହୁଏନି ଆଉ ତା ସହିତ ଗୋଟେ ସାଇନିଂ ଲୁକ୍ ବି ଦିଏ। ଆଉ ଏଇ ଟ୍ରିକ୍ଟା ପ୍ରାୟତଃ ଜାଣିନଥିବେ। କେଶକୁ ଭଲରେ ଶୁଖାଇବା ପାଇଁ ମୁଁ ଟିକେ ଖରାରେ ଠିଆ ହେଇଗଲି। ମାତାଶ୍ରୀ ତ ଘରେ ନଥିଲା, କିନ୍ତୁ ଯିବା ପୂର୍ବରୁ ମୋ ପାଇଁ ଖାଇବା ବନେଇକି ପଳେଇଥିଲା। ତ ପେଟେ ଖାଇଦେଇ ମୋର ଗୋଟେ ସୁଟ୍ ପାଇଁ ମୁଁ ରେଡି ହେଇଯାଇଥିଲି। ଆଉ ସୁଟ୍ ସରିଲା ପରେ ମାତାଶ୍ରୀ ଆସିବା ପୂର୍ବରୁ ଯାହା ସବୁ ବାସନ ପକେଇଥିଲି ମାଜିକି ରଖିଦେଲି। ଏଟା କିନ୍ତୁ ନିରାଟ ସତ୍ୟ, ମୁଁ ଯେତେ ଯାହା କଲେ ବି ମାତାଶ୍ରୀଙ୍କୁ ମୁଁ କେବେ ଖୁସି ହିଁ କରେଇ ପାରେନି। ଜଣା ନାହିଁ ଖାଲି ମୋ ପ୍ରୋବ୍ଲେମ ନା ସବୁ ଝିଅଙ୍କର ପ୍ରୋବ୍ଲେମ। ତ ସେ ଆସିବା ପୂର୍ବରୁ ମୁଁ ତା ପାଇଁ ଗୋଟେ ଭଲ କି କଡ଼କ ବାଲା ଚା ବନେଇଦେଲି। ସେ ଯାହା ବି ହଉନା କାହିଁକି, ମୋ ମନ କଥା ଜାଣି ମୋ ପାଇଁ ଗୁପଚୁପ ଆଣିଥିବାରୁ ମୁଁ ତ ପୁରା ଖାଇକି ବହୁତ ଖୁସି ହେଇଗଲି।